ଏଇଟା ଅତ୍ୟନ୍ତ ଖୁସିର ଖବର। ଖାଲି ଯେ ଏଇଟା କାହିଁ ବିଜେପି ପାଇଁ ନୁହଁ, ପ୍ରତିଟି ଓଡ଼ିଶାର ଜନତା ଯିଏକି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ୁଛି ବା ବିଜୁ ଜନତା ଦଳ ଭ୍ରଷ୍ଟାଚାର ବିରୁଦ୍ଧରେ, ବିଜୁ ଜନତା ଦଳ ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଲଢ଼ୁଛନ୍ତି ବା ଯେଉଁମାନେ ଗାଁ ଗହଳିରେ ଯେଉଁମାନେ କି ଆପଣ ଜାଣିଥିବେ ଭତ୍ତା ଖଣ୍ଡେ ପାଇଁ ଡେଲି ମାନେ ଲୋକମାନେ ଜନତା ଦଳ ପାଖରେ ଆଣ୍ଠେଇଛନ୍ତି, ପଇସା ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନଥିବେ, ସମସ୍ତଙ୍କୁ ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼ୁଥିଲେ ତାଙ୍କର ଆବାଜ ଥିଲା ବିଜୁ ଭାରତୀୟ ଜନତା ପାର୍ଟି।
ମେଣ୍ଟ ପାଇଁ ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ମଧ୍ୟରେ ଆମର ହେଉଛି ରାଜନୀତି ପାଇଁ ଯେଉଁ ପ୍ରସ୍ତୁତି, ସେଇଟା ଟିକେ ଧିମି ଯାଇଥିଲା କି?
ହଁ, ନିଶ୍ଚିତ ଭାବରେ। ଏଇଟା ଆକ୍ଚୁଆଲି ପାର୍ଟି ଧିମି ନଥିଲା, କିନ୍ତୁ କର୍ମୀ ଭିତରେ ମନୋବଳ ଭାଙ୍ଗି ଯାଇଥିଲା। କାହିଁକିନା ଯେଉଁ କର୍ମୀମାନେ ଦୀର୍ଘ ଦିନ ହେଲା 15 ବର୍ଷ ଲଢ଼େଇ କରିଛନ୍ତି, ଯେଉଁମାନେ କେସ୍ ଖାଇଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ବିରୁଦ୍ଧରେ ସଂଘର୍ଷ କରିକି ଜେଲ୍ ଯାଇଛନ୍ତି, ତ ସେମାନେ ଭିତରେ ଗୋଟେ ଆକ୍ରୋଶ ଥିଲା। ବା ଯେଉଁମାନେ ସଂଘର୍ଷ କରୁଛନ୍ତି ବା ଯେଉଁମାନେ ଗାଁ ଗହଳିରେ ପ୍ରତି ଆପଣ ଦେଖିଥିବେ, ଆପଣ ସହର ଅପେକ୍ଷା ଗାଁକୁ ଯାଆନ୍ତୁ, ଯେଉଁଠିକି ଆପଣ ଦେଖିଥିବେ ପ୍ରତିଟି ପଞ୍ଚାୟତରେ ଲୋକମାନେ ସଂଘର୍ଷ କରୁଛନ୍ତି ନିଜର ନ୍ୟାୟ ପାଇବା ପାଇଁ, ନିଜର ହକ୍ ପାଇବା ପାଇଁ। ତ ସେମାନେ ଆମ କର୍ମୀ, ତାଙ୍କ ଦ୍ୱାରା ଆମେ ନା, ତ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା। କିନ୍ତୁ ଆଜି ସେ ମନୋବଳ ଦୃଢ଼ ହୋଇଛି। ଆଜି ଲୋକ ବା ଆମର କର୍ମୀମାନେ ଉତ୍ସାହିତ।